ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଆଗକୁ ଅଛି ମାନେ ଜାନୁଆରୀ 24 ରବିବାର ଅଛି ପୁତ୍ରଦା ଏକାଦଶୀ, ତା ସହିତ ରବିବାର ପଡ଼ୁଥିବାରୁ ରବିନାରାୟଣ ବ୍ରତ। ତେଣୁ ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ଆମେ ଉପାସ, ବ୍ରତ, ପର୍ବପର୍ବାଣୀ ଇତ୍ୟାଦି ପାଳନ କରି ନିଜକୁ ଖୁସି ରଖିଥାଉ, ଖୁସି ହୋଇଥାଉ। ସେହି ଭିତରେ ନିତ୍ୟ ଦର୍ଶନ ଦେଉଥିବା ସୂର୍ଯ୍ୟ ଦେବତାଙ୍କର ମଧ୍ୟ ଅନେକ ପ୍ରକାର ପୂଜା କରିଥାଉ। ସୂର୍ଯ୍ୟ ଦେବ ସକଳ ଶକ୍ତିର ଆଧାର। ତାଙ୍କ ଦର୍ଶନରେ ହିଁ ସକାଳ ହୁଏ, ଜୀବନ ପୁଣି ଥରେ ଚଳଚଞ୍ଚଳ ହୁଏ। ତେବେ ଶାସ୍ତ୍ର ଅନୁସାରେ ବର୍ଷଯାକ ଯେତେ ସବୁ ଏକାଦଶୀ ପାଳନ କରାଯାଏ, ସେଥିରେ ପ୍ରଭୁ ଭଗବାନ ନାରାୟଣଙ୍କର ପୂଜା କରାଯାଇଥାଏ। ଏକାଦଶୀ ବ୍ରତ ମାନେ ନାରାୟଣଙ୍କ ବ୍ରତ। କିନ୍ତୁ ଯଦି ରବିବାର ଦିନ ଏକାଦଶୀ ପଡ଼େ, ତେବେ ସେଦିନ ରବି ରୂପରେ ନାରାୟଣଙ୍କର ପୂଜା କରାଯାଇଥାଏ। ଏକାଦଶୀ ରବିବାର ପଡ଼ିଲେ ସେଦିନ ରବିନାରାୟଣ ବ୍ରତ ପାଳନ କରାଯାଏ। ଏହି ବ୍ରତ ପାଳନ କଲେ ସବୁ ପ୍ରକାର ପାପରୁ ମୁକ୍ତି ମିଳିଥାଏ, ପଞ୍ଚପାପରୁ ମୁକ୍ତି ମିଳିଥାଏ, ଯେମିତିକି ଗୋ ହତ୍ୟା, ବ୍ରହ୍ମ ହତ୍ୟା, ନାରୀ ହତ୍ୟା, ମାତୃହରଣ ଇତ୍ୟାଦି ଇତ୍ୟାଦି। ତେବେ ଏହି ପାପମାନଙ୍କର ମୋଚନ ହୋଇଥାଏ। ତେବେ ରବିନାରାୟଣ ବ୍ରତ କଲେ ଧନ ପ୍ରାପ୍ତି ହୁଏ, ଅପୁତ୍ରିକ ନାରୀ ପୁତ୍ରବତୀ ହୁଏ, ତା ସହିତ ଘରେ ସୁଖ ସମୃଦ୍ଧି ବଢ଼ିଥାଏ ଓ ପରିବାର ଲୋକ ଖୁସିରେ ରହନ୍ତି। ତେବେ ନାରୀକୁ ଉତ୍ତମ ବର ମଧ୍ୟ ପ୍ରାପ୍ତ ହୋଇଥାଏ ଏହି ବ୍ରତ କଲେ। ତେବେ ସର୍ବକାମନା, ସର୍ବସିଦ୍ଧି କାମନା ଇତ୍ୟାଦି ଏହି ବ୍ରତ ନିଷ୍ଠା ସହକାରେ ପାଳନ କଲେ ପୂରଣ ହୁଏ। ତା ସହିତ ସଧବା ନାରୀ ତାର ସନ୍ତାନମାନଙ୍କର ମଙ୍ଗଳ କାମନା କରି, ସ୍ୱାମୀଙ୍କ ମଙ୍ଗଳ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ତେବେ ଏହାର ପୂଜାବିଧି: ଏକାଦଶୀ ରବିବାର ଦିନ ବଡ଼ି ଭୋରରୁ ଉଠି ଘର ଦ୍ୱାର ଲିପାପୋଛା କରି, ଧୁଆଧୁଇ କରି ପ୍ରାତଃ ସ୍ନାନ କରି ନିଆଯାଏ। ତା ସହିତ ସଫା ବସ୍ତ୍ର ବା ନୂଆ ବସ୍ତ୍ର ପରିଧାନ କରାଯାଏ। ତେବେ ଫୁଲ, ପୂଜା ସାମଗ୍ରୀ ଇତ୍ୟାଦି ଆଗରୁ ସଜାଡ଼ି ରଖାଯାଇଥାଏ। ତେବେ ପୂଜା ଦ୍ରବ୍ୟ ସଜାଡ଼ି ରଖିଲେ ପୂଜା କରିବା ପାଇଁ ସେଇଦିନ ସୁବିଧା ହୋଇଥାଏ। ତେଣୁ ଏହି ପୂଜା ରବିନାରାୟଣ ବ୍ରତ ପୂଜା ଦିବସର ତୃତୀୟ ପ୍ରହରରେ କରାଯାଇଥାଏ। ତୃତୀୟ ପ୍ରହର ମାନେ ଆମର 9ଟାରୁ 12ଟା ମଧ୍ୟରେ। ତେବେ ଏହା ମନ୍ଦିରରେ କରାଯାଇଥାଏ, ଦେବାଳୟରେ କରାଯାଇଥାଏ, ନହେଲେ ନିଜ ଘର ତୁଳସୀ ଚଉରା ପାଖେ ମଧ୍ୟ ଏହି ପୂଜା କରାଯାଇଥାଏ। ତେବେ ଏହି ବ୍ରତରେ 7 ପ୍ରକାର ଫୁଲ, 7 ପ୍ରକାର ଫଳ ଲାଗି ହୋଇଥାଏ। 7ଟି ମଣ୍ଡା କରି ନୈବେଦ୍ୟ ଦିଆଯାଏ। ନାନା ପ୍ରକାର ଫଳ ମୂଳକୁ ସେଠାରେ ସମର୍ପଣ କରାଯାଏ। 7ଟି ଦୁବଘାସ ଏବଂ 7ଟି ଅକ୍ଷତକୁ ସଜାଡ଼ି ରଖି ପୂଜା କରାଯାଏ। ସାତକିଆ ସୂତାରେ ଧର୍ମକୁ ସାକ୍ଷୀ ରଖି, ଧର୍ମକୁ ସୁମରି 7ଟି ଗଣ୍ଠି ଦିଆଯାଏ ଓ ସେହି ବ୍ରତକୁ ପୂଜାରେ ପିନ୍ଧାଯାଇଥାଏ। ତେବେ ପ୍ରଥମେ ସ୍ନାନ ଆଦି ସାରି ଫୁଲ ଆଗରୁ ତ ତୋଳା ଯାଇଥାଏ। ତାପରେ ପୂଜା ସ୍ଥାନରେ, ଯେମିତିକି ଆମର ତୁଳସୀ ଚଉରା ମୂଳେ ସଫାସୁତୁରା କରିଦିଆଯାଇଥାଏ। ସେଇଠି ଆସ୍ଥାନ କରାଯାଏ। ଖଟୁଲି ଯଦି ଅଛି ଆପଣଙ୍କ ବହୁତ ଭଲ, ଖଟୁଲି ନଥିଲେ ପିଢ଼ା ପକାଇ, ପିଢ଼ା ଉପରେ ହଳଦିଆ ବସ୍ତ୍ରଟିଏ ପକାଇ ପିଢ଼ାକୁ ସ୍ନାନ କରାଯାଏ। ଯେମିତିକି ଗଙ୍ଗା ଜଳରେ ବା ପଞ୍ଚାମୃତରେ ଆପଣ ଛିଞ୍ଚିକି ପ୍ରତିଷ୍ଠା କରିପାରିବେ। ତା ସହିତ ସେଠି ରବିନାରାୟଣଙ୍କର ଫଟୋ ବା ଯଦି ମୂର୍ତ୍ତି ଅଛି ସେଠି ସ୍ଥାପନ କରାଯାଏ, ତାକୁ ବସ୍ତ୍ର ପିନ୍ଧାଯାଏ, ତାପରେ ଫୁଲ ଚଢ଼ାଯାଏ। ତାପରେ ସେଇ ପାଖରେ ଘଟଟିଏ ବସାଯାଏ। ଘଟରେ 7ଟି ପତ୍ର ଥିବା ଆମ୍ବ ଡାଳ ରଖାଯାଏ। ତା ଉପରେ ନଡ଼ିଆଟିଏ ସାଲୁକନା ଗଡ଼ାଯାଇଥାଏ। ଘଟରେ ଚାଉଳ, ଅରୁଆ ଚାଉଳ, ତା ସହିତ ଗୁଆ ମଧ୍ୟ ପାଖରେ ରଖି ପୂଜା କରାଯାଏ। କଳସୀରେ ବି ଯଦି ଆପଣ ବସ୍ତ୍ରଟିଏ ଦେଇପାରିବେ ତାହେଲେ ବହୁତ ଭଲ। ତାପରେ ଆମର ପୂଜା ଆରମ୍ଭ କରାଯାଏ। ଧୂପ ଦୀପ ଜଳାଯାଏ, ତା ସହିତ ଭୋଗ ନୈବେଦ୍ୟ ଅର୍ପଣ କରାଯାଏ। ପଞ୍ଚ ମାନେ 7 ପ୍ରକାର ଫଳରେ ଯେଉଁ ଆମର ସକାଳ ଜଳଖିଆରେ ଭୋଗ ଲଗାଯାଏ। ତାପରେ 7ଟି ମଣ୍ଡା କରି ଭୋଗ ଲଗାଯାଏ।
ଭୋଗ ଲଗାଇ ସାରିଲା ପରେ ସାତ ଗଣ୍ଠି ଦେଇ ବ୍ରତଟି ସମର୍ପଣ କରାଯାଏ ଭଗବାନଙ୍କୁ, ରବିନାରାୟଣଙ୍କୁ, ଧର୍ମନିରଞ୍ଜନଙ୍କୁ। ତାପରେ ତାଙ୍କର ବହି ପଢ଼ାଯାଇଥାଏ। ବହି ପଢ଼ି ସାରିଲା ପରେ ପୁଣି ଥରେ ଆଳତି କରାଯାଏ, ଧୂପ ଦୀପ ଦେଖାଯାଏ। ଏଇଟା ତ ଥିଲା ରବିବାର ଦିନ ବା ରବିନାରାୟଣ ବ୍ରତ ଦିନ ପୂଜା। ତାପରେ ପୂଜା ସରିଲା ପରେ ଯେଉଁ ଭୋଗ ଲାଗିଥାଏ, ନୈବେଦ୍ୟ ଲାଗିଥାଏ, ସେଇ ନୈବେଦ୍ୟକୁ ହିଁ ଖାଇକି ସେଦିନ ବ୍ରତ ପାଳନ କରାଯାଏ। ନେକ୍ସଟ ଡେ, ତା ପରଦିନ ପୁଣି ସକାଳୁ ସ୍ନାନାଦି ସାରି, ନିତ୍ୟକର୍ମ ସାରି, ସବୁ ଘର ଦ୍ୱାର ସୁତୁରା କରି ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ ଦିଆଯାଏ। ତାପରେ ବ୍ରତଟି ଖୋଲିକି ଆପଣ ତାକୁ ସାଇତି ରଖିପାରନ୍ତି। ତାପରେ ଯାହା ଖିଆପିଆ କରାଯାଏ। ତେବେ ରବିନାରାୟଣ ବ୍ରତ କଲେ ରବିବାର ଦିନ ଆମିଷ ଖିଆଯାଏ ନାହିଁ। ତା ସହିତ ଯଦି ଆପଣ ପ୍ରଥମ କରି ବ୍ରତ କରୁଛନ୍ତି, ତାହେଲେ ନନାଙ୍କୁ ଡାକିକି ପ୍ରଥମ ଥର ପାଇଁ ବ୍ରତ ଆରମ୍ଭ କରିବେ। ତେବେ ରବି ନାରାୟଣ ବ୍ରତ କଲେ ବହୁତ ସୁଖ ସମୃଦ୍ଧି ଘରେ ବଢ଼ିଥାଏ। ତା ସହିତ ଅପୁତ୍ରିକ ନାରୀ ପୁତ୍ରବତୀ ହୁଏ। ତା ସହିତ ସ୍ୱାମୀ ସନ୍ତାନମାନଙ୍କର ମନ ମଙ୍ଗଳ କାମନା କରି ଏହା ସଧବା ନାରୀମାନେ ପୂଜାଟି ବା ବ୍ରତଟି କରିଥାନ୍ତି। ତା ସହିତ ଯେକୌଣସି ବ୍ରତ ଉପାସ ଆମେ କରିଥାଉ, ସେଦିନ ଆମର ଆମିଷ, ପିଆଜ ରସୁଣ ଇତ୍ୟାଦି ଖିଆଯାଏ ନାହିଁ। ତେଣୁକରି ଯେଉଁଦିନ ରବିବାର ବ୍ରତ କରୁଛନ୍ତି, ଅଲଗା ଦିନରେ ବି ଆପଣ ଆମିଷ ଖାଇବେ ନାହିଁ। ତା ସହିତ ପିଆଜ ରସୁଣ ନ ଖାଇଲେ ବହୁତ ଭଲ। ତା ସହିତ ଯେଉଁଦିନ ପୂଜା ହେବ, ଆମିଷ ଘରେ ହେବ ନାହିଁ କି ପିଆଜ ରସୁଣ ମଧ୍ୟ ରନ୍ଧା ହେବ ନାହିଁ। ଆପଣ ଫଳମୂଳ, ନୈବେଦ୍ୟ ଯେଉଁ ଭୋଗ ଲାଗିଥାଏ, ତାକୁ ଖାଇକି ଘରେ ରହିବେ। ତା ସହିତ ଏହି ପୂଜା ଦେବାଳୟରେ ବା ତୁଳସୀ ଚଉରା ମୂଳେ ହିଁ ପୂଜା କରାଯାଇଥାଏ। ଯଦି ଆପଣଙ୍କର ଅସୁବିଧା ଅଛି, ଆପଣ ଘର ଭିତରେ ତୁଳସୀ ଗଛ ରଖି ବି କରିପାରିବେ। ଏହି ରବିନାରାୟଣ ବ୍ରତର ସ୍ପେଶାଲ କଥାଟି ହେଉଛି 7ଟି ଫୁଲ, 7ଟି ଫଳ, 7ଟି ମଣ୍ଡା ଇତ୍ୟାଦି ଭୋଗ ଲାଗିଥାଏ, ଯେଉଁଟାକି 7ଟି 7ଟି କରି ଲଗାଯାଇଥାଏ, 7ଟି ଦୁବ ଇତ୍ୟାଦି। ଏହି ପୂଜାରେ ସୂର୍ଯ୍ୟ ଦେବଙ୍କୁ ପୂଜା କରାଯାଇଥାଏ ନାରାୟଣଙ୍କ ସହିତ। ତେଣୁ ଏହି ବ୍ରତର ନାମ ରବିନାରାୟଣ ବ୍ରତ ବା ସୂର୍ଯ୍ୟନାରାୟଣ ବ୍ରତ। ତେବେ ଏହି ବ୍ରତ ଆପଣ ଏହି ଜାନୁଆରୀ 24 ଯେଉଁ ପଡ଼ୁଛି ଆମର ରବିବାର ଆରମ୍ଭ କରିପାରନ୍ତି। ଏଦିନ ବହୁତ ଭଲ ପଡ଼ିଛି, ମାଘ ମାସରେ ପଡ଼ିଛି। ତା ସହିତ ଏହି ବ୍ରତ ଆରମ୍ଭ କଲେ ଆପଣ 5 ବର୍ଷ, 7 ବର୍ଷ କରିକି ଉଦଯାପନ କରିପାରନ୍ତି, ନହେଲେ ୟାକୁ ଜୀବନ ସାରା ବି କରିପାରିବେ। ଏହି ବ୍ରତରେ ସର୍ବ ମନୋକାମନା ପୂର୍ଣ୍ଣ ହୁଏ ବୋଲି ମାନ୍ୟତା ରହିଛି। ତେବେ ଏହି ବ୍ରତ ମୁଁ ଦେଖି ଆସିଛି, ମୋ ଜେଜେମା କରି ଆସୁଥିଲେ, ତା ସହିତ ମୋ ବଡ଼ମା ବି କରି ଆସୁଥିଲେ। ତେବେ ଏହି ବ୍ରତ ସବୁଦିନ କରାଯାଇଥାଏ। ତା ସହିତ ଘରର ସୁଖ ସମୃଦ୍ଧି ମଙ୍ଗଳ କାମନା କରି ମଧ୍ୟ ଏହି ବ୍ରତ ଆପଣ ଆରମ୍ଭ କରିପାରିବେ ଆଉ କରିପାରିବେ, ଆଉ ଭଗବାନ ସୂର୍ଯ୍ୟଦେବଙ୍କୁ ପୂଜା କରି ନିଜର ଧର୍ମ ଭାବନାକୁ ଜାଗ୍ରତ କରିପାରିବେ। ତେବେ ଏ ଥିଲା ରବିନାରାୟଣ ବ୍ରତ ବିଷୟରେ କିଛି ଜଣା ଅଜଣା କଥା ଆଉ ବ୍ରତ ପୂଜା ବିଧି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କେଉଁଠି ଯଦି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।